ନମସ୍କାର, ମୁଁ ସତ୍ୟନାରାୟଣ ରାଉତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ହେଡ଼ଲାଇନ୍ସ 24 ନ୍ୟୁଜ୍ରେ। ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଆସୁଥିବା ଏସିଆ କପ୍ ବିଷୟରେ। ନିଶ୍ଚୟ ଭାବରେ ଆପଣମାନେ ଜାଣିଥିବେ ଯେ ଅଗଷ୍ଟ 30ରୁ ଏସିଆ କପ୍ ଆରମ୍ଭ ହେଉଛି। ତେବେ ଏସିଆ କପ୍ ପାଇଁ ସମସ୍ତ ଦଳ, ସମସ୍ତ ଦେଶ ଯେଉଁ ଯେଉଁମାନେ ଭାଗ ନେବେ, ସେମାନଙ୍କର ଯେଉଁ ସ୍କ୍ୱାଡ଼ ରହିଛି, କେଉଁ କେଉଁ ଖେଳାଳିମାନେ ଖେଳିବେ, ସେମାନଙ୍କର ତାଲିକା ପ୍ରସ୍ତୁତ କରିଦେଇଛନ୍ତି। ତେବେ ଆମେ ଆଜି କଥା ହେବା ଯେ ଭାରତୀୟ ଦଳର ସ୍କ୍ୱାଡ଼, ଭାରତୀୟ ଦଳରେ କେଉଁ କେଉଁମାନେ ଖେଳୁଛନ୍ତି ଏବଂ କ'ଣ ରହିଛି ତାଙ୍କର ଦଳ, ଆସନ୍ତୁ ଜାଣିବା। ନିଶ୍ଚୟ ଭାବରେ ଆପଣମାନେ ଜାଣିଥିବେ ଯେ କେଉଁ କେଉଁମାନେ ଦଳରେ ଖେଳୁଛନ୍ତି ଏବଂ କ'ଣ ରହିଛି ତାଙ୍କର ପ୍ରାକ୍ଟିସ୍ ଏବଂ କିଭଳି ଭାବରେ ଆପଣମାନେ ମତାମତ ଦେବେ ଯେ କେଉଁ କେଉଁ ପ୍ଲେୟରମାନଙ୍କୁ ଖେଳିବା ଉଚିତ ଥିଲା ଏଠାରେ। ଆପଣମାନେ ଜାଣିଥିବେ ଯେ ଏସିଆ କପ୍ରେ ରୋହିତ ଶର୍ମାଙ୍କର ଅଧୀନରେ 17 ଜଣିଆ ଦଳ ଘୋଷଣା କରାଯାଇଛି ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ସେଠାରେ ଉପ ଅଧିନାୟକ ରହିଛନ୍ତି। ତେବେ ଆମେ କଥା ହେବା, ଆଜି ବିଷୟବସ୍ତୁ ରହିଛି ନା ଇଣ୍ଡିଆ କ୍ରିକେଟ ନା ମୁମ୍ବାଇ ଇଣ୍ଡିଆନ୍ସ। ଇଣ୍ଡିଆ କ୍ରିକେଟ ଏବଂ ନା ମୁମ୍ବାଇ ଇଣ୍ଡିଆନ୍ସ କହିବାକୁ ଗଲେ ଆଜିକାଲି ସୋସିଆଲ ମିଡ଼ିଆରେ ଜୋରଦାର ଚର୍ଚ୍ଚା ଚାଲିଛି ଯେ ଏହା ଇଣ୍ଡିଆର ଏସିଆ ପାଇଁ ଯେଉଁ ସିଲେକ୍ସନ୍ ହେଇଛି, ତାହା ଇଣ୍ଡିଆ ଦଳ ନା ମୁମ୍ବାଇ ଇଣ୍ଡିଆନ୍ସ। କାରଣ ଆପଣମାନେ ନିଶ୍ଚୟ ଭାବରେ ଜାଣିଥିବେ, ଯଦି ଜାଣିନାହାନ୍ତି ତାହେଲେ ଆସନ୍ତୁ ଆମେ ଏହା ବିଷୟରେ ବିଚାର ବିମର୍ଶ କରିବା ଯେ ମୁମ୍ବାଇ ଇଣ୍ଡିଆନ୍ସର କେତେଜଣ କ୍ରିକେଟ ଖେଳାଳି ଏଠାରେ ଭାଗ ନେଇଛନ୍ତି। ଚାଲନ୍ତୁ ପ୍ରଥମେ ସ୍କ୍ୱାଡ଼ ଦେଖିଦେବା କି ସ୍କ୍ୱାଡ଼ରେ କେଉଁ କେଉଁମାନେ ଏଠାରେ ରହିଛନ୍ତି। ତେବେ ସ୍କ୍ୱାଡ଼ରେ ରହିଛନ୍ତି ରୋହିତ ଶର୍ମା, ଯିଏକି ଅଧିନାୟକ ରହିଛନ୍ତି, ଏବଂ ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଅୟର, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, କେ ଏଲ୍ ରାହୁଲ, ଇଶାନ କିଶାନ, ହାର୍ଦ୍ଦିକ ପାଣ୍ଡ୍ୟା, ଯୁଜବେନ୍ଦ୍ର ଚହଲ, ଶାର୍ଦୁଲ ଠାକୁର, ଅକ୍ଷର ପଟେଲ, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ମୋହମ୍ମଦ ସାମି, ମୋହମ୍ମଦ ସିରାଜ, ପ୍ରସିଦ୍ଧ କୃଷ୍ଣା। ତାହେଲେ ଆପଣମାନେ ଜାଣିପାରିଲେ ଯେ କେଉଁମାନେ ଦଳରେ ଅଂଶଗ୍ରହଣ କରିଛନ୍ତି। ତେବେ ଆମେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଇଣ୍ଡିଆ ଭିତରେ ଇଣ୍ଡିଆ ଟିମ୍ ଯେଉଁ ଏସିଆ ପାଇଁ ସିଲେକ୍ସନ୍ କରାଯାଇଛି, ସେ ଭିତରେ ଆମେ ଦେଖିବା ଯେ ମୁମ୍ବାଇ ଇଣ୍ଡିଆନ୍ସର କେତେଜଣ ପ୍ଲେୟର ରହିଛନ୍ତି ଏବଂ କାହିଁକି ମୁମ୍ବାଇ ଇଣ୍ଡିଆନ୍ସ ବୋଲି କୁହାଯାଉଛି। ପ୍ରଥମତଃ ରହିଲା ରୋହିତ ଶର୍ମା, ଯିଏକି ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ରହିଛନ୍ତି ଏବଂ ଭାରତୀୟ ଦଳର ଅଧିନାୟକ ରହିଛନ୍ତି। ଦ୍ୱିତୀୟରେ ଆପଣ କହିବାକୁ ଗଲେ ସୂର୍ଯ୍ୟକୁମାର ଯାଦବ, ସେ ରହିଛନ୍ତି ମୁମ୍ବାଇ ଇଣ୍ଡିଆନ୍ସର ଖେଳାଳି ଏବଂ ଭାରତ ଦଳ ପାଇଁ ତାକୁ ଏସିଆ କପ୍ ପାଇଁ ସିଲେକ୍ସନ୍ କରାଯାଇଛି। ତେବେ ପ୍ରଶ୍ନ ଉଠୁଛି ଏଠାରେ, ସୂର୍ଯ୍ୟକୁମାର ଯାଦବକୁ କ'ଣ ଦେଖିକି ସିଲେକ୍ସନ୍ କରାଗଲା ଏସିଆ କପ୍ରେ, ଯେତେବେଳେ ସେ ଏସିଆ କପ୍ରେ ଆଗରୁ ୱାନ୍ ଡେ କେତୋଟି ମ୍ୟାଚ୍ ତାଙ୍କୁ ଖେଳାଯାଇଥିଲା, ସେଠାରେ ତାଙ୍କେ ଭଲ ପ୍ରଦର୍ଶନ କରିନାହାନ୍ତି। ଆପଣମାନେ ନିଶ୍ଚୟ ଭାବେ ଦେଖିଥିବେ, ସୂର୍ଯ୍ୟକୁମାର ଯାଦବ ୱାନ୍ ଡେରେ ଫ୍ଲପ୍ ଅଛନ୍ତି। ତେବେ ସେ କାହିଁକି ଇଣ୍ଡିଆ ଏସିଆ କପ୍ରେ ତାଙ୍କୁ କାହିଁକି ନିଆଗଲା? ଆପଣ ଯଦି ଫୋର୍ଥ ନମ୍ବରରେ ଆପଣ ଖେଳାଇବାକୁ ଚାହୁଁଛନ୍ତି, ସେଇଟା ପାଇଁ ନେଇଛନ୍ତି ନା କ'ଣ ପାଇଁ ନେଇଛନ୍ତି? ସେ ହେଉଛନ୍ତି ଟି20ରେ ଭଲ ପ୍ରଦର୍ଶନ କରିଛନ୍ତି। ଏମିତିକି କିଛି ଡିସିସନ୍ ଏମିତି ରହିଛି ଯେ ଭାରତ କେତେ ଆଇସିସିର କେତେଟି ଟ୍ରଫି ଜିତି ପାରୁନାହିଁ। ଆପଣମାନଙ୍କୁ ବିଗତ ଦିନରେ ଆମେ ମନେ ପକାଇବାକୁ ଚାହୁଁଛୁ ଯେ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଏଭଳି ଏକ ଫାଇନାଲ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବଙ୍କୁ ଚାନ୍ସ ଦିଆଯାଇଥିଲା, ନାଁ ରଖାଯାଇଥିଲା ବ୍ୟାକଅପ୍ ସ୍କ୍ୱାଡ଼ରେ, ଯେତେବେଳେ କି ସେ ୱାନ୍ ଡେ ଭଲସେ ଖେଳି ପାରିନାହାନ୍ତି, ତାଙ୍କୁ ଟେଷ୍ଟ ଚାମ୍ପିଅନସିପ୍ରେ ମଧ୍ୟ ଖେଳାଗଲା। ଏମିତିକି ଫାଇନାଲ ମ୍ୟାଚ୍ରେ ଅଶ୍ୱିନୀଙ୍କର ନାଁ ରହିଥିଲା, କିନ୍ତୁ ଅଶ୍ୱିନୀଙ୍କୁ ଖେଳେଇ ନଥିଲା, ଯାହାର ପରିଣାମ ଭୋଗିଥିଲା ଟେଷ୍ଟ ଚାମ୍ପିଅନସିପ୍ରେ। କିନ୍ତୁ ପ୍ରଥମ ଥର ପାଇଁ ଦୀର୍ଘ 7 ବର୍ଷ ପରେ ଇଣ୍ଡିଆରେ ଏଭଳି ଏକ ନିୟମ ଲାଗୁ ହେଲା, ଯେତେବେଳେ କୋଚ୍ ଆଉ କ୍ୟାପ୍ଟେନ୍ ଆସିକି ପ୍ରେସ୍ କନଫରେନ୍ସ ମାଧ୍ୟମରେ ଟିମ୍ ଘୋଷଣା କରୁଛନ୍ତି। ଘୋଷଣାରେ ଆପଣମାନେ କ'ଣ ସନ୍ତୁଷ୍ଟ ଅଛନ୍ତି? ଏ ଯେଉଁ 7 ବର୍ଷର ରେକର୍ଡ଼, ମାନେ 7 ବର୍ଷ ପରେ ଯେଉଁ ନିୟମ ପରିବର୍ତ୍ତନ ହେଲା, ତାହିଁରେ ଆପଣ ସନ୍ତୁଷ୍ଟ ଅଛନ୍ତି? ଚାଲନ୍ତୁ, ନୂଆ ଗୋଟେ ଜିନିଷ ଦେଖିବାକୁ ମିଳିଲା। ଯେତେବେଳେ ଅଷ୍ଟ୍ରେଲିଆ, ଇଂଲଣ୍ଡ ମାନେ ସ୍କ୍ୱାଡ୍ ଘୋଷଣା କରନ୍ତି, ସେତେବେଳେ ତାଙ୍କର କୋଚ୍ ଆସନ୍ତି ଏବଂ ଅଧିନାୟକ ଆସନ୍ତି ଏବଂ ସ୍କ୍ୱାଡ୍ ଘୋଷଣା କରନ୍ତି। ଠିକ୍ ଅଛି, ତାର ବି ପରିବର୍ତ୍ତନ ହେଲା। କିନ୍ତୁ ଆପଣ ଯେଉଁ ଖେଳାଳି ଚୟନରେ ଆପଣ ଯେଉଁ କରିଛନ୍ତି, ତାହା କେତେ ଦୂର ଯୁକ୍ତିଯୁକ୍ତ, ନିଶ୍ଚୟ ମାନେ ଆପଣମାନେ ହିଁ କହିପାରିବେ। କାରଣ ସୂର୍ଯ୍ୟକୁମାର ଯାଦବ ଯେତେବେଳେ ODI କ୍ରିକେଟରେ ଭଲ ପ୍ରଦର୍ଶନ କରିନାହାନ୍ତି, ତେଣୁ ତାଙ୍କୁ ଏଡ଼େ ବଡ଼ ପ୍ଲାଟଫର୍ମରେ ଯେତେବେଳେ ପାକିସ୍ତାନ ଭଳିଆ ଟିମ୍ ଅଛି, ଷ୍ଟ୍ରଙ୍ଗ ଟିମ୍, ନିଶ୍ଚୟ ଭାବରେ ଯେତେବେଳେ ଦେଖିବାକୁ ଗଲେ ପାକିସ୍ତାନ ବର୍ତ୍ତମାନ ପ୍ରତିନିଧି ମାନେ ପ୍ରତିଦ୍ୱନ୍ଦ୍ୱୀ ଅଛି ଭାରତର ଏବଂ ଭଲ ଫାଷ୍ଟ ବୋଲର ଅଛନ୍ତି ସେଠାରେ, ଭଲ ସ୍ପିନର ମଧ୍ୟ ଅଛନ୍ତି, ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ନିଶ୍ଚୟ ଭାବରେ ୱାର୍ଲଡର ଗୋଟେ ଭଲ ଟିମ୍ରେ ଗଣାଶୁଣା ଯାଉଛି। ଯେତେବେଳେ ଏସିଆ ମାଟିରେ ଯେତେବେଳେ ଖେଳାଯାଏ, ସେତେବେଳେ ଆପଣ ଯିଏ ଫର୍ମରେ ନାହିଁ, ସେଭଳି ଖେଳାଳିକୁ କିଭଳି ଭାବରେ ଆପଣ ପିକଅପ୍ କରିପାରୁଛନ୍ତି? ଏହାର ମତାମତ ଆପଣ ରଖନ୍ତୁ। ଯାହାକି ଆପଣମାନେ ଖେଳ ପ୍ରେମୀ ରହିଛନ୍ତି, ଖେଳିବାକୁ ଚାହୁଁ, ଖେଳି ଦେଖିବାକୁ ଚାହୁଁଛନ୍ତି, ନିଶ୍ଚୟ ଭାବରେ ଦେଶ ଜିତିବାକୁ ଚାହୁଁ, ଦେଶକୁ ଜିତେଇବାକୁ ଚାହୁଁଛନ୍ତି, ତାହେଲେ ଯେଉଁ ଚୟନକର୍ତ୍ତା ରହିଛନ୍ତି ଅଜିତ ଅଗରକର, ମୁଖ୍ୟ ଚୟନକର୍ତ୍ତା ଭାବରେ କିଛି ଦିନ ପୂର୍ବରୁ ସେ ଚୟନ ହେଇଥିଲେ, କ'ଣ ତାଙ୍କର ଚୟନରେ କିଛି ଭୁଲ ରହିନି ତ? କ'ଣ ଏଇ ଜିନିଷଟି ଭୁଲ ରହିନି ତ? ଯଦି ଆପଣ ଚୟନ କରିପାରିଥାନ୍ତେ, ନିଶ୍ଚୟ ଭାବରେ ଆପଣ ଯଶସ୍ୱୀ ଜୟସୱାଲକୁ ଚୟନ କରିପାରିଥାନ୍ତେ, ଯିଏକି ଏତେ ଭଲ ଫର୍ମ, ୱାନ୍ ଡେରେ, ଟି20ରେ ବି, ଟେଷ୍ଟରେ ବି ଭଲ କରିଛନ୍ତି ଆଉ ଟି20ରେ ବି ଭଲ କରିଛନ୍ତି। ତାଙ୍କୁ ଆପଣ ବସେଇ ଦେଇଛନ୍ତି। ଯିଏ ଫର୍ମରେ ନାହିଁ, ତାକୁ ୱାନ୍ ଡେରେ ଚାନ୍ସ ଦିଆଯାଉଛି ସୂର୍ଯ୍ୟକୁମାର ଯାଦବଙ୍କୁ। ଋତୁରାଜ ଗାଇକୱାଡ଼ ମଧ୍ୟ ରହିଛନ୍ତି, ଯିଏକି ବ୍ୟାକଅପ୍ ଭଲ ପ୍ଲେୟର ଭାବରେ ସେ ମଧ୍ୟ ୱାନ୍ ଡେ ପାଇଁ ଫିଟ୍ ଅଛନ୍ତି। ଯେ ଋତୁରାଜ ଗାଇକୱାଡ଼ ଓପେନିଂ ବି ଖେଳିପାରିବେ, ମଧ୍ୟକ୍ରମରେ ବି ମଧ୍ୟ ସେ ଖେଳିପାରିବେ। ତାଙ୍କୁ ଯେଉଁ ସ୍ଥାନରେ ଦେଲେ ବି ସେ ଭଲ ଖେଳିପାରିବେ। କିନ୍ତୁ ସୂର୍ଯ୍ୟକୁମାର ଯାଦବ ଯଦି ଖେଳୁଛନ୍ତି, ଟି20 ଭଳିଆ ଖେଳିବାକୁ ହେଲେ ତାଙ୍କୁ ଲାଷ୍ଟ 5 ଓଭର, 50 ଓଭର ମ୍ୟାଚ୍ରେ ଲାଷ୍ଟ 5 ଓଭର ଖେଳାଇବା ପାଇଁ କ'ଣ ସୂର୍ଯ୍ୟକୁମାର ଯାଦବକୁ ଚୟନ କରାଯାଇଛି କି? ସେ ଟି20 ଭଲ ଖେଳନ୍ତି ନା ୱାନ୍ ଡେ ନା ଟେଷ୍ଟ ପ୍ଲେୟର? ସେ ଟେଷ୍ଟ ବି ଖେଳିପାରନ୍ତି ନାହିଁ କି ୱାନ୍ ଡେ ବି ଭଲ ଖେଳିପାରିବେ ନାହିଁ କି ଭଲ ପ୍ରଦର୍ଶନ କରିନାହାନ୍ତି। ଖେଳିପାରିବେ ଆଗାମୀ ଦିନରେ, କିନ୍ତୁ ତାଙ୍କର ଯେଉଁ ଟେକ୍ନିକ୍ ରହିଛି, ଯେଉଁ ସ୍କିଲ୍ ରହିଛି ଏବଂ ତାଙ୍କର ଯେଉଁ ଏଗ୍ରେସିଭ୍ କ୍ରିକେଟ, ବୋଧ ହୁଏ ସେଇଟା ଟେଷ୍ଟ ପାଇଁ ଏବଂ ୱାନ୍ ଡେ ପାଇଁ ଫିଟ୍ ନୁହଁ। ସେଥିପାଇଁ ସେ ସକ୍ସେସ୍ ହେଇପାରୁନାହାନ୍ତି। ଯେତେବେଳେ ଫର୍ମରେ ନାହାନ୍ତି, ସୂର୍ଯ୍ୟକୁମାରକୁ କିଭଳି ଭାବରେ ଚୟନ କରାଗଲା? କ'ଣ ଏଇଟା ଗୋଟେ ଫେଭରେଟାଇଜରେ କରାଗଲା ନା ରୋହିତ ଶର୍ମାଙ୍କର ଫେଭରେଟ୍ ପ୍ଲେୟର ନା ମୁମ୍ବାଇ ଇଣ୍ଡିଆନ୍ସର ଫେଭରେଟ୍ ପ୍ଲେୟର? ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରୋହିତ ଶର୍ମାଙ୍କର ବ୍ୟକ୍ତିଗତ ଯଦି ଥାଏ, ତାହେଲେ ଦେଶ ପାଇଁ ତାହା ହିତକର ହେଇପାରିନଥାଏ, ହେଇପାରିବ ନାହିଁ ମୋ ମତରେ। ତାପରେ ସିଲେକ୍ସନ କରାଯାଇଛି ମୁମ୍ବାଇ ଇଣ୍ଡିଆନ୍ସ ତିଲକ ବର୍ମାଙ୍କୁ। ଆଚ୍ଛା, ତିଲକ ବର୍ମା ନୋ ଡାଉଟ୍ ଆଇପିଏଲରେ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ସେ ଟି20 ବି ଭଲ ଖେଳିଛନ୍ତି, ଭଲ ବି ଖେଳିପାରିବେ ଏବଂ ତିଲକ ବର୍ମା ଏବେ ଫର୍ମରେ ଅଛନ୍ତି। ତାଙ୍କ ବିଷୟରେ ଆମେ ଭଲ ଫାର୍ଷ୍ଟ କ୍ଲାସ୍ ମଧ୍ୟ ଭଲ ଖେଳିଛନ୍ତି, ତାଙ୍କ ବିଷୟରେ ଚଳିବ ତିଲକ ବର୍ମା, କିନ୍ତୁ ଅଭିଜ୍ଞତା ସେତିକି ନାହିଁ। ଗୋଟେ ଏସିଆ କପ୍ ବୋଲି ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟ, ଯେତେବେଳେ ୱାର୍ଲଡ କପ୍ ଆସୁଛି, ଠିକ୍ ଅଛି, ଏସିଆ କପ୍ରେ ତାଙ୍କୁ ଚାନ୍ସ ଦିଅ, ଭଲ ଖେଳୁଛନ୍ତି, ୱାର୍ଲଡ କପ୍ରେ ମଧ୍ୟ ପିକଅପ୍ କରିହେବ, ତେଣୁକରି ଚଳିବ। ତ ତିଲକ ବର୍ମାଙ୍କର ରହିଛି, କିନ୍ତୁ ସେ ମୁମ୍ବାଇ ଇଣ୍ଡିଆନ୍ସରୁ ଆସୁଛନ୍ତି। ରୋହିତ ଶର୍ମା, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ତିନୋଟି ପ୍ଲେୟର ମୁମ୍ବାଇ ଇଣ୍ଡିଆନ୍ସର ହେଲେଣି। ପୁଣି ଆସୁଛେ ଇଶାନ କିଷାନ, ୱିକେଟ୍ କିପର, ନିଶ୍ଚୟ ଭାବରେ ୱିକେଟ୍ କିପର ଏବଂ ସେ ଭଲ କ୍ରିକେଟ ଖେଳନ୍ତି ମଧ୍ୟ, ଓପେନିଂ କରନ୍ତି। କିନ୍ତୁ ଓପେନିଂ ରୋହିତ ଶର୍ମା ତ କରିବେ ନିଶ୍ଚୟ, ତାଙ୍କ ସହିତ କିଏ କରିବ? ଶୁଭମନ ଗିଲ୍ ନା ଇଶାନ କିଷାନ ନା କେ ଏଲ୍ ରାହୁଲ? ଚାରି ଜଣ ଓପେନରକୁ ନିଆଯାଇଛି। ଇଶାନ କିଷାନ ଭଲ ଫର୍ମରେ ଅଛନ୍ତି, ହେଲେ ମଧ୍ୟ ସେ ମୁମ୍ବାଇ ଇଣ୍ଡିଆନ୍ସରେ ଯାଆନ୍ତି। ଚାରୋଟି ପ୍ଲେୟର ବର୍ତ୍ତମାନ ସୁଦ୍ଧା ଚାରିଟି ପ୍ଲେୟର ମୁମ୍ବାଇ ଇଣ୍ଡିଆନ୍ସର ହେଲେ। ଜସପ୍ରୀତ ବୁମରା ଠିକ୍ ଅଛି, ସେ ବହୁତ ଦିନ ହେଲା କ୍ରିକେଟ ଫିଲ୍ଡରେ ନାହାନ୍ତି, ବର୍ତ୍ତମାନ ଆୟାରଲାଣ୍ଡ ଦୌରାରେ ଆସିଛନ୍ତି ଏବଂ ଭଲ ବୋଲିଂ ମଧ୍ୟ କରିଛନ୍ତି, କିନ୍ତୁ ସେ ମୁମ୍ବାଇ ଇଣ୍ଡିଆନ୍ସରେ ଆସୁଛନ୍ତି। ପାଞ୍ଚଟି ପ୍ଲେୟରଙ୍କୁ, ମୁମ୍ବାଇ ଇଣ୍ଡିଆନ୍ସର ପାଞ୍ଚଟି ପ୍ଲେୟର ଯିଏକି ରେଗୁଲାରାଇଜ ଖେଳୁଛନ୍ତି ଆଇପିଏଲ୍, ସେମାନଙ୍କୁ ଚାନ୍ସ ଦିଆଯାଇଛି। ରୋହିତ ଶର୍ମା, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ଇଶାନ କିଶାନ ଏବଂ ଜସପ୍ରୀତ ବୁମରା, ପାଞ୍ଚଟି। ତେବେ ତେଣୁକରି ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଧରିଛି ଯେ ଏଇଟା ଇଣ୍ଡିଆ ଟିମ୍ ନା ମୁମ୍ବାଇ ଟିମ୍ ଇଣ୍ଡିଆନ୍ସ। 17 ଜଣରୁ 5 ଜଣ ପ୍ଲେୟର ମୁମ୍ବାଇ ଇଣ୍ଡିଆନ୍ସରେ ଖେଳୁଛନ୍ତି। ବର୍ତ୍ତମାନ ଆମେ କଥା ହେବା, ଗୋଟିଏ ନୂଆ ପ୍ଲେୟରକୁ ଚାନ୍ସ ଦିଆଯାଇଛି, ଦୁଇଟି ପ୍ଲେୟର ଯିଏକି ଦୀର୍ଘ ଦିନ ହେଲା କ୍ରିକେଟ ସହିତ ଜଡ଼ିତ ନୁହନ୍ତି, ନାଁ ହେଉଛି ଶ୍ରେୟସ ଆୟର ଆଉ କେ ଏଲ୍ ରାହୁଲ। ଶୁଣିବାକୁ ମିଳୁଛି ସେମାନେ ଦୁଇ ଜଣ ଯାକ ଇଞ୍ଜୁର୍ଡରୁ ରିକଭରି ହେଇନାହାନ୍ତି। 6-7 ଦିନ ରହିଛି ଏସିଆ କପ୍ ଆରମ୍ଭ ହେବାକୁ, ଇଞ୍ଜୁର୍ଡରୁ ଭଲସେ ରିକଭରି ନାହିଁ, ୱାନ୍ ଡେ ମ୍ୟାଚ୍ ଖେଳି ନାହାନ୍ତି, ଆଇପିଏଲ୍ରେ ବି ପରଫର୍ମାନ୍ସ କରିନାହାନ୍ତି। ଶ୍ରେୟସ ଆୟର, କେ ଏଲ୍ ରାହୁଲ କେତୋଟି ମ୍ୟାଚ୍ ଖେଳିଛନ୍ତି ମଧ୍ୟ। ତେବେ ଏତେ ମଧ୍ୟରୁ ଇତିମଧ୍ୟରେ ସେମାନେ ଯେତେବେଳେ ଭଲ ପରଫର୍ମାନ୍ସ କରିବେ ବୋଲି କ'ଣ ଆଶା ଅଛି ଏବଂ ମେନ୍ ପ୍ଲେୟର ଦୁଇଟି ଶ୍ରେୟସ ଆୟର ଏବଂ କେ ଏଲ୍ ରାହୁଲ ଆପଣ ପ୍ଲେଇଂ 11ରେ ରଖିଦେଉଛନ୍ତି। ଯଦିଓ ପ୍ଲେଇଂ 11ରେ ଦୁଇ ଜଣଙ୍କୁ ରଖାଯାଉଛି ଏବଂ ଦୁଇ ଜଣ ଯାକ ଖରାପ ପ୍ରଦର୍ଶନ କରନ୍ତି, ତାହେଲେ ପାଞ୍ଚଟି ବ୍ୟାଟ୍ସମ୍ୟାନ୍ ନେଇକି ଯାଇଥିବେ, ପାଞ୍ଚଟି ଚାର ତିନୋଟି ବୋଲର କି ଚାରୋଟି ବୋଲର ନେଇଥିବେ ଏବଂ ତା ଭିତରୁ ଦୁଇଟା କି ଗୋଟିଏ ଅଲରାଉଣ୍ଡର ନେଇଥିବେ। ଯଦି ପାଞ୍ଚଟି ବ୍ୟାଟ୍ସମ୍ୟାନ୍ ଭିତରୁ ଯଦି ଦୁଇଟି ଖରାପ କରିଦିଅନ୍ତି, ତାହେଲେ ସ୍କୋର କେତେ ହେବ ଆପଣମାନେ ବିଚାର କରନ୍ତୁ। ନା ତାଙ୍କୁ ୱାନ୍ ଡେରେ ଚାନ୍ସ ଦେଲେ, କମ୍ ସେ କମ୍ ଯଦି ଫିଟ୍ ଥାଆନ୍ତି ତାହେଲେ ଆୟାରଲାଣ୍ଡରେ ଚାନ୍ସ ଦେଇଥାନ୍ତେ, ଆୟାରଲାଣ୍ଡର ଖେଳର ଜଣା ପଡ଼ିଯାଇଥାନ୍ତା। ଟି20ରେ ଖେଳିବାକୁ ଚାନ୍ସ ଦେଇଥାନ୍ତେ, ଟି20ରେ ଜଣା ପଡ଼ିଯାଇଥାନ୍ତା। ଡାଇରେକ୍ଟ ଏସିଆ କପ୍ରେ କେମିତି ଏଣ୍ଟ୍ରି କରାହେଉଛି ଏବଂ ଖେଳାଯାଉଛି, ଯେତେବେଳେ ଯଶସ୍ୱୀ ଜୟସୱାଲ ଏତେ ଭଲ ପ୍ରଦର୍ଶନ କରିକି ମଧ୍ୟ ତାଙ୍କୁ ବେଞ୍ଚରେ ବସାଯାଉଛି। ଆପଣମାନେ ବିଚାର କରନ୍ତୁ ଯେ ଏସିଆ କପ୍ର ସିଲେକ୍ସନ କ'ଣ ଫେଭରେଟରେ ଯାଇ ରହୁଛି ନା ପ୍ରଦର୍ଶନ ବଳରେ ହେଉଛି? ଯେତେବେଳେ ଆମେ ଦେଖିବାକୁ ଚାହୁଁଛୁ, ମିଳୁଛି ଯେ ଅଶ୍ୱିନୀକୁ ବସାଯାଇଛି, ଟି20ରେ ତ ଚାନ୍ସ ଦିଆଗଲା ନାହିଁ, ଟେଷ୍ଟ ଫାଇନାଲରେ ମଧ୍ୟ ଚାନ୍ସ ଦିଆଗଲା ନାହିଁ, ବିଶ୍ୱ ଚାମ୍ପିଅନସିପ୍ ଫାଇନାଲରେ ବି ଚାନ୍ସ ଦିଆଗଲା ନାହିଁ ଏବଂ ଏସିଆ କପ୍ରେ ମଧ୍ୟ ଯେତେବେଳେ ସ୍ପିନିଂ ଟର୍ଣ୍ଣିଂ ପିଚ୍ରେ ଅଶ୍ୱିନୀ ବ୍ୟାଟିଂ ଏବଂ ବୋଲିଂ ମଧ୍ୟ କରିପାରିବେ, ଅଲରାଉଣ୍ଡର ହିସାବରେ ଖେଳ ମଧ୍ୟ ଖେଳିପାରିବେ, ତାଙ୍କୁ ସେଠାରେ ସିଲେକ୍ସନ କରାଯାଇ ନାହିଁ। ଯେତେବେଳେ କୁଲଚା କୁଲଦୀପ ଏବଂ ଚହଲ ଭଳିଆ ଗୋଟେ ଯୋଡ଼ି ବିପକ୍ଷକୁ କନ୍ଦାଇ ଦିଏ, ସେତେବେଳେ କୁଲଦୀପ ଯାଦବକୁ ଚାନ୍ସ ମିଳିଛି ଏବଂ ଯୁଜବେନ୍ଦ୍ର ଚହଲଙ୍କୁ ଚାନ୍ସ ମିଳିନାହିଁ। ଯେତେବେଳେ ଆପଣ ଜାଣୁଛନ୍ତି ଯେ ରବୀନ୍ଦ୍ର ଜାଡେଜା ସ୍ପିନ୍ ବୋଲିଂ କରିବେ ଏବଂ ଅଲରାଉଣ୍ଡର ପ୍ରଦର୍ଶନ କରିବେ, ସେ ପ୍ରତ୍ୟେକ ମ୍ୟାଚ୍ ଖେଳିବେ ବାଧ୍ୟ। ଏଇଟା ପ୍ରତ୍ୟେକ ମ୍ୟାଚ୍ ଖେଳିବା 100 ଟୁ ଯେତିକି ଏସିଆ କପ୍ରେ ଅଛି, ଯେତେବେଳେ ପର୍ଯ୍ୟନ୍ତ ଭାରତ ଟୁର୍ଣ୍ଣାମେଣ୍ଟରେ ଅଛି, ସେତେ ପର୍ଯ୍ୟନ୍ତ ରବୀନ୍ଦ୍ର ଜାଡେଜା ଖେଳିବାକୁ ବାଧ୍ୟ। ତେବେ ଆପଣ କାହିଁକି ଅକ୍ଷର ପଟେଲକୁ ସିଲେକ୍ସନ କଲେ, ଯେତେବେଳେ ଆପଣଙ୍କ ପାଖରେ ଅଲରାଉଣ୍ଡର ଅଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ରହିଛି, ଜାଡେଜା ରହିଛନ୍ତି, ଶାର୍ଦ୍ଦୁଲ ଠାକୁର ମଧ୍ୟ ଅଲରାଉଣ୍ଡର ହିସାବରେ ଯାଉଛନ୍ତି, ତେବେ ଅକ୍ଷର ପଟେଲକୁ କାହିଁକି ଆପଣ ସିଲେକ୍ସନ କଲେ, ଯେତେବେଳେ ଗୋଟେ ବାମ ହାତୀ ସ୍ପିନର ଅଛନ୍ତି? ଅଫ୍ ସ୍ପିନର କାହିଁ ଅଛନ୍ତି? ଗୋଟେ ବାମ ହାତୀ ଅଫ୍ ସ୍ପିନର କାହିଁ? ଅଶ୍ୱିନୀକୁ ଆପଣ ନିଶ୍ଚୟ ଭାବରେ ଚାନ୍ସ ଦେବା କଥା, ଅଶ୍ୱିନୀକୁ ଚାନ୍ସ ଦିଆଗଲା ନାହିଁ। ବ୍ୟାଟିଂ ବି ମଧ୍ୟ କରିଥାନ୍ତେ, ବୋଲିଂ ମଧ୍ୟ କରିଥାନ୍ତେ। ମାନେ ବିଚାର କରନ୍ତୁ, ଏସିଆ କପ୍ରେ କ'ଣ ଦେଖିକି ସିଲେକ୍ସନ କରାଯାଇଛି ଏତେ ସବୁ। ଶୁଭମନ ଗିଲ୍ ମଧ୍ୟ ଦେଖନ୍ତୁ, ଲାଷ୍ଟ କେତୋଟି ମ୍ୟାଚ୍ ପୁରା ଖରାପ ଖେଳିଛନ୍ତି। ନୋ ଡାଉଟ୍ ଶୁଭମନ ଗିଲ୍ ଗୋଟେ ଭଲ ପ୍ଲେୟର ନୁହନ୍ତି, ଭଲ ପ୍ଲେୟର, କିନ୍ତୁ ପରଫର୍ମାନ୍ସ ବେସିସ୍ରେ ସିଲେକ୍ସନ କରାଯାଉଛି। ଯେତେବେଳେ ଆମେ ଗୋଟେ ନ୍ୟୁଜ୍ ଗୋଟେ ଦେଖିଥିଲୁ ଯେ କେତେ ଗୋଟେ 5-10 ମିନିଟ୍ର ଡିଫରେନ୍ସ ଭିତରେ ଶୁଭମନ ଗିଲ୍ଙ୍କର ନାଁ ଆସି, 10 ମିନିଟ୍ ଗ୍ୟାପ୍ ଭିତରେ ଶୁଭମନ ଗିଲ୍ଙ୍କର ନାଁ ନଥିଲା। ପୂର୍ବରେ 10 ମିନିଟ୍ ପୂର୍ବରେ ଶୁଭମନ ଗିଲ୍ଙ୍କର ନାଁ ନଥିଲା ଏବଂ 10 ମିନିଟ୍ ପରେ ଶୁଭମନ ଗିଲ୍ଙ୍କର ନାଁ ଆସିଛି। ଶୁଭମନ ଗିଲ୍ ଗୋଟେ ଭଲ ପ୍ଲେୟର ନୁହନ୍ତି, କିନ୍ତୁ ଫର୍ମରେ ନାହାନ୍ତି।
ଯେଉଁମାନେ ଇନ୍ ଫର୍ମରେ ଅଛନ୍ତି, ସେମାନଙ୍କୁ ଚାନ୍ସ ଦେବା ମୋ ମତରେ ଭଲ। ଏବଂ ଯଶସ୍ୱୀ ଜୟସ୍ୱାଲ ଗୋଟେ ନିର୍ଭୀକ ଖେଳାଳି ଗୋଟେ। ଦେଖୁଛୁ ଆମେ, ତାଙ୍କର ଷ୍ଟ୍ରାଇକ୍ ଦେଖନ୍ତୁ, ତାଙ୍କର ବ୍ୟାଟ୍ ସୁଇଙ୍ଗ ଦେଖନ୍ତୁ, ଷ୍ଟ୍ରାଇକ୍ ରେଟ୍ ଦେଖନ୍ତୁ, ଏଭରେଜ ଦେଖନ୍ତୁ, ସବୁ ଆଡ଼ରୁ ଯଶସ୍ୱୀ ଜୟସ୍ୱାଲକୁ ଚାନ୍ସ ମିଳିବା ନିହାତି ଦରକାର ଥିଲା। ଏବଂ ଏସିଆ କପ୍ରେ ଯଦି ସେ ଭଲ ପ୍ରଦର୍ଶନ କରିଥାନ୍ତେ, ତାହେଲେ ଆଗାମୀ ୱାର୍ଲଡ଼ କପ୍ରେ ମଧ୍ୟ ସେ ଭଲ ପ୍ରଦର୍ଶନ କରିଥାନ୍ତେ। କିନ୍ତୁ ଆପଣ ଏମିତିକା ପ୍ଲେୟର ନେଲେ, ଯେତେବେଳେ କି ସେ ଇଞ୍ଜୁର୍ଡ଼ ଅଛନ୍ତି ଏବଂ ମାସ ମାସ ଧରି ହେଲା ସେ ୱାନ୍ ଡେ ନା ଟ୍ୱେଣ୍ଟି ଟ୍ୱେଣ୍ଟି ନା ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି, ଡାଇରେକ୍ଟ ଏସିଆ କପ୍। ଏସିଆ କପ୍ event କ'ଣ ଗୋଟେ ସିରିଜ୍? ଏଭଳି ଏକ ଟୁର୍ଣ୍ଣାମେଣ୍ଟରେ କିଭଳି ଭାବେ ଖାମଖିଆଲି ଭାବରେ ସିଲେକ୍ସନ୍ କରାଯାଇଛି, ଆପଣମାନେ ନିଜେ ବିଚାର କରନ୍ତୁ ଏବଂ ଆପଣମାନଙ୍କର ମତାମତ ଦିଅନ୍ତୁ। Bureau report, Odisha 24 news.